ଦର୍ଶକ ବନ୍ଧୁ, ବାହାଘରର 8 ଦିନ ପରେ ଜଣାପଡ଼ିଲା ଜାଗୃତି ଶୁକ୍ଲା ଅଛନ୍ତି ଗର୍ଭବତୀ ଆଉ ବାପା ହେବାକୁ ଯାଉଛନ୍ତି ଅନୁଭବ ମହାନ୍ତି, ଯାହାକୁ ନେଇ ଏବେ ଅନୁଭବ ମହାନ୍ତିଙ୍କ ଘରେ ଆରମ୍ଭ ହୋଇଛି ମହାଭାରତ। ଏହାକୁ ନେଇ ଅନୁଭବ ମହାନ୍ତିଙ୍କ ମା ଖୁସି ନାହାନ୍ତି। ଜାଗୃତି କିପରି ହେଲେ ବାହାଘରର 8 ଦିନରେ ଗର୍ଭବତୀ, ଏହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଅନୁଭବଙ୍କ ମା, ଆଉ ଯାହାକୁ ନେଇ ଅନୁଭବଙ୍କ ଘରେ ଆରମ୍ଭ ହୋଇଛି ମହାଭାରତ। ଏଇ ଏବେ ଏବେ ଅନୁଭବ ଓ ଜାଗୃତି ଶୁକ୍ଲା ବିବାହ ବନ୍ଧନରେ ଆବଦ୍ଧ ହୋଇଛନ୍ତି। ଜାଗୃତିଙ୍କ ମଥାରେ ସିନ୍ଦୁର ପିନ୍ଧାଇ ଅନୁଭବ ମହାନ୍ତି ତାଙ୍କୁ ଜୀବନସାଥୀ କରିଛନ୍ତି। ବିବାହ ପୂର୍ବରୁ ଅନୁଭବ ଓ ଜାଗୃତିଙ୍କ ମଧ୍ୟରେ ସମ୍ପର୍କ ଥିଲା, ଏହା ତ ସାରା ଓଡ଼ିଶାବାସୀ ଜାଣିଛନ୍ତି। ଆଉ ଏବେ ଜାଗୃତି ଗର୍ଭବତୀ ଥିବା ଶୁଣି ସମସ୍ତେ ଚମକି ପଡୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଜାଗୃତି ଅନୁଭବ ମହାନ୍ତିଙ୍କୁ ଭଲ ପାଉଥିଲେ। ବର୍ଷାଙ୍କୁ ଛାଡ଼ପତ୍ର ଦେବା ପରେ ଅନୁଭବ ମହାନ୍ତି ଓ ଜାଗୃତିଙ୍କ ଭିତରେ ସମ୍ପର୍କ ଗଢ଼ି ଉଠିଥିଲା, ଆଉ ଜାଗୃତି ଶୁକ୍ଲା ଅନୁଭବ ମହାନ୍ତିଙ୍କୁ ଅନେକ ସମୟରେ ଦେଖା କରୁଥିଲେ। ତେବେ ବର୍ତ୍ତମାନ ଜାଗୃତି ଶୁକ୍ଲା ଗର୍ଭବତୀ ଥିବା ଜଣାପଡ଼ିବା ପରେ ସାରା ଓଡ଼ିଶାବାସୀ ଚକିତ ହୋଇଯାଇଛନ୍ତି। ଜାଗୃତିଙ୍କ ଏହି ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଆଉ ଯାହାକୁ ନେଇ କୁହାଯାଉଛି କି ଅନୁଭବ ମହାନ୍ତିଙ୍କ ପରିବାରରେ ଏବେ ତାଣ୍ଡବ ଦେଖିବାକୁ ମିଳିଛି। ତେବେ ଦର୍ଶକ ବନ୍ଧୁ, ଆମେ ଏଠାରେ ଆପଣଙ୍କୁ କହି ରଖିବାକୁ ଚାହିଁବୁ କି ଅନୁଭବ ମହାନ୍ତି ଜାଗୃତିଙ୍କୁ ବହୁତ ଅଧିକ ଭଲ ପାଆନ୍ତି। ହେଲେ ଯେଉଁ ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଏହି ଫଟୋରେ ରହିଛି ବହୁତ କିଛି ସତ୍ୟତା, ତାହା ଉପରେ ଆସନ୍ତୁ ନଜର ପକାଇବା। ଅନୁଭବ ମହାନ୍ତି ଜାଗୃତିଙ୍କୁ ଭଲ ପାଇ ବିବାହ କରିଛନ୍ତି। ତାଙ୍କ ପ୍ରେମ ଜାଗୃତିଙ୍କ ପାଇଁ ବହୁତ ହି ପବିତ୍ର ବୋଲି ଏହା ଅନୁଭବ ମହାନ୍ତିଙ୍କ ପ୍ରଶଂସକମାନେ ଜାଣିଛନ୍ତି। ତେବେ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଫଟୋରେ କୌଣସି ବି ସତ୍ୟତା ନାହିଁ। ସେଇ ଫଟୋ ହେଉଛି ଏଆଇ ଫଟୋ, ଆଉ ସୋସିଆଲ ମିଡିଆରେ ଜାଗୃତି ଗର୍ଭବତୀ ହେବା ଖବର ମଧ୍ୟ ସେଥିରେ କୌଣସି ସତ୍ୟତା ନାହିଁ। ଅନୁଭବଙ୍କ ମା ଜାଗୃତିଙ୍କୁ ବହୁତ ଅଧିକ ଭଲ ପାଉଛନ୍ତି। ଅନୁଭବ ଜାଗୃତିଙ୍କୁ ପାଇ ବେଶ ଖୁସି ଅଛନ୍ତି। ଜାଗୃତି ଅନୁଭବଙ୍କ ପରିବାରକୁ ମଧ୍ୟ ବହୁତ ଅଧିକ ଭଲ।